ପରବର୍ତ୍ତୀ ଖବର ଅଛି, ଜାନୁଆରୀ ମାସରୁ ନୂଆ ରେସନ କାର୍ଡ଼। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ୍ ରେସନ କାର୍ଡ଼ଧାରୀଙ୍କ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। ଇ କେୱାଇସି ଯାଞ୍ଚ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରେସନ କାର୍ଡ଼ଧାରୀ ଚିହ୍ନଟ ହେଲେଣି। ଏହି ପ୍ରକ୍ରିୟାକୁ ଜାରି ରହିଥିବାରୁ ଭୂତ ରେସନ କାର୍ଡ଼ଧାରୀଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଭୂତ ରେସନ କାର୍ଡ଼ଧାରୀଙ୍କ ବଦଳରେ ପ୍ରାୟ 1,77,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରେସନ କାର୍ଡ଼ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ 24,579 ଜଣ ପ୍ରବାସୀଙ୍କୁ ରେସନ କାର୍ଡ଼ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ 1035 ଜଣ ପ୍ରବାସୀ ଓଡ଼ିଆଙ୍କୁ ରେସନ କାର୍ଡ଼ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବ ଆଜି ବି ଉପକୂଳରେ ଲାଗି ରହିଛି ବର୍ଷା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଗୋପାଳପୁରଠାରୁ 610 କିଲୋମିଟର ଦୂରରେ ଅବପାତ। 5 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଅବପାତଟି ଗତି କରୁଛି। ପ୍ରଭାବରେ ଆଜି ବି ଉପକୂଳରେ ବର୍ଷା ଲାଗି ରହିଛି। ଚାରି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଦକ୍ଷିଣ ଓଡ଼ିଶା ସମୁଦ୍ର କୂଳରେ 40ରୁ 50 କିଲୋମିଟର ବେଗରେ ପବନ ଓ ମଝିରେ ମଝିରେ ପବନ ଝଟକା 60 କିଲୋମିଟର ଛୁଇଁପାରେ ବୋଲି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ଅଛି, 1981ରେ କୁଏତ ଯାଇଥିଲେ ଇନ୍ଦିରା ଗାନ୍ଧୀ, 43 ବର୍ଷ ପରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର 2 ଦିନିଆ କୁଏତ ଗସ୍ତରେ ଯିବେ। 1981ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଗସ୍ତ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ କୁଏତ ଗସ୍ତ ହେବ। କୁଏତ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଇଛି, କେନ୍ଦ୍ର ଆଗରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଦାବି କଲେ ମୋହନ ଚରଣ ମାଝୀ। ପ୍ରାକ୍ ବଜେଟ ପରାମର୍ଶ ବୈଠକରେ କେନ୍ଦ୍ର ସରକାରଙ୍କ ଆଗରେ ବିଭିନ୍ନ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଆବଣ୍ଟନ କେନ୍ଦ୍ର ସରକାରଙ୍କ ଆଗରେ ଦାବି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନର ଜୈସଲମର ଠାରେ ଆୟୋଜିତ ବୈଠକରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ହେଇଛି, ଆଜି ବସିବ ଜିଏସଟି କାଉନସିଲ ବୈଠକ, ଶସ୍ତା ହୋଇପାରେ ଅନଲାଇନ୍ ଖାଦ୍ୟ ଅର୍ଡର। ଆଜି ବସୁଛି ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମ ଗୁଡ଼ିକ ପାଇଁ ଜିଏସଟି ହାର କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟର ଅର୍ଡର ଶସ୍ତା ହୋଇପାରେ। ସେହିପରି ଇଲେକ୍ଟ୍ରୋନିକ୍ ଯାନ ଉପରେ ଜିଏସଟି ହାର ବଢ଼ାଯାଇପାରେ। ବୈଠକ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଟିକସ ହ୍ରାସ ନେଇ ଆଲୋଚନା ହୋଇପାରେ। ଲକ୍ଜୁରୀ ହାତଘଣ୍ଟା, ଫୁଟୱେର୍, ପୋଷାକ ଉପରେ ଟିକସ ବୃଦ୍ଧି ନେଇ ବିଚାର କରାଯିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍, କୋଟିଏ ଖାଉଟି ଗଣିବେ ବିଦ୍ୟୁତ ଦଣ୍ଡ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। 2025-26 ବର୍ଷରେ ବଢ଼ିବ ବିଦ୍ୟୁତ ବିଲ୍। ପଇସା କି 2 ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 42 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ଏ କଥା ଆମେ କହୁନାହିଁ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡ୍ ଯେଉଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି, ସେଥିରେ ଏଭଳି ଆତଙ୍କ ସୃଷ୍ଟିକାରୀ ତଥ୍ୟ ଲେଖିଛି। ପରବର୍ତ୍ତୀ ଖବର ହେଇଛି, 2 ଦିନିଆ ମାଲକାନଗିରି ଗସ୍ତରେ ଉପମୁଖ୍ୟମନ୍ତ୍ରୀ। 2 ଦିନିଆ ମାଲକାନଗିରି ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ଦିନ ଜିଲ୍ଲା ପରିଷଦ ସଭାଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଜିଲ୍ଲାର ଦୁଇଟି ଜଳ ଭଣ୍ଡାର ଓ ଦୁଇଟି ଜଳପ୍ରପାତ ବିକାଶ ସହ ଜିଲ୍ଲାର ଇକୋ ରିଟ୍ରିଟ୍ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେପଟେ ଉପମୁଖ୍ୟମନ୍ତ୍ରୀ ଜିଲ୍ଲାରେ 60,000 ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଇଛି, ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପହଞ୍ଚିଲା ବାଘୁଣୀ ଜିନ୍ନତ। ଶିମିଳିପାଳ ଛାଡ଼ିବାର 12 ଦିନ ପରେ ପୁଣି ବଦଳାଇଲା ଠିକଣା। ପୁଣି ଠିକଣା ବଦଳାଇଲା ବାଘୁଣୀ ଜିନ୍ନତ, ଝାଡ଼ଖଣ୍ଡ ଛାଡ଼ି ପଳାଇଲା ପଶ୍ଚିମବଙ୍ଗ। ଗତ 8 ତାରିଖ ରାତିରେ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା ବାଘୁଣୀ। ସେଠାରେ 12 ଦିନ ରହିବା ପରେ ଗତକାଲି ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଛି ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ।